ତେବେ ଆସିଲା ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆପଣଙ୍କର ଖୁବ୍ ଶୀଘ୍ର ପଇସା ବ୍ୟାଙ୍କ ଆକାଉଣ୍ଟକୁ ଆସିବାରେ ଲାଗିଛି। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ପଇସା ବି ଆସିନାହିଁ, ତାହେଲେ ଚ୍ୟାନେଲରେ ଭିଡ଼ିଓ ଅଲରେଡ଼ି ପଡ଼ିଛି, ଆପଣମାନେ ଦେଖିଦିଅନ୍ତୁ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, କେଉଁଥିରେ ଡିବିଟି ଲିଙ୍କ୍ ଅଛି। ଯଦି ଆମେ ଷ୍ଟାଟସ୍ କଥା ଦେଖିବା, ତାହେଲେ ଆପଣଙ୍କର ଯଦି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହୋଇଥାଏ, ବ୍ୟାଙ୍କ ଅଫ୍ ବରୋଦା ହେଇଥାଏ ବା ଷ୍ଟେଟ୍ ବ୍ୟାଙ୍କ, କାନାରା ବ୍ୟାଙ୍କ ହେଇଥାଏ, ତାହେଲେ ନିହାତି ଭାବରେ ଆପଣଙ୍କର ପଇସା ଆସିଯାଇଥିବ। ଯଦି ଆପଣଙ୍କର ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ହୋଇଥାଏ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ହେଇଥାଏ କିମ୍ବା ଉତ୍କଳ, ଆକ୍ସିସ୍, କାନାରା ଏସବୁ ହେଇଥାଏ, ତାହେଲେ ଆପଣଙ୍କର ପଇସା ଏପର୍ଯ୍ୟନ୍ତ ବି ଆସିପାରିନଥିବ। ଯଦି ଆପଣଙ୍କ ପଇସା ଏପର୍ଯ୍ୟନ୍ତ ଆସିପାରୁନି, ତାହେଲେ ସୋମବାର ଯାଏଁ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପଇସା ଆପଣଙ୍କ ଆକାଉଣ୍ଟରେ ଜମା ହେଇଯିବ। ଯଦି ସୋମବାର ସୁଦ୍ଧା ପଇସା ଆକାଉଣ୍ଟରେ ଜମା ହେଉନାହିଁ, ନିଶ୍ଚିତ ଭାବରେ ଭିଡ଼ିଓରେ ଦେଖନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ରହୁଛି, ଷ୍ଟାଟସ୍ରେ କ'ଣ ଦେଖାଉଛି। ନିଶ୍ଚିତ ଆମ ତରଫରୁ ଆପଣଙ୍କ ପାଇଁ ନିଶ୍ଚିତ ଭାବେ ସହାୟତା କରାଯିବ।